ତ ପିଲାମାନେ, ତ ବହୁତ ଲେଟ୍ ହେଇଗଲାଣି ମୁଁ ଜାଣୁଛି, ତଥାପି ମଧ୍ୟ ପିଲାମାନେ, ହିଷ୍ଟ୍ରି ଅନର୍ସ ପେପର୍ 7ର କେତୋଟି ଏକ ମାର୍କିଆ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଜଣାଇବି ପିଲାମାନେ, ଯେଉଁଟାକି ତୁମମାନଙ୍କର କାଲି ଏକ୍ଜାମ୍ରେ ପିଲାମାନେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ତୁମର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ଯେଉଁ ଆସିବ ପିଲାମାନେ, ତ ଏକ ମାର୍କିଆ କ୍ୱେଶ୍ଚନ୍ ସାୟଦ ତୁମମାନଙ୍କର ଅପସନ୍ ଦେଇପାରେ ପିଲାମାନେ, ତାହା କାଲି ତୁମେମାନେ ଜାଣିବ ପିଲାମାନେ। ତା ଆଗରୁ ଏଇଟା ସବୁ ପ୍ରାକ୍ଟିସ୍ କରିନିଅ, ହେଲା। ତ ଦେଖ ପିଲାମାନେ, ମୁଁ ଏତେ ମେହନତ କରୁଛି, ଡେଫିନେଟଲି ଗୋଟେ ଲାଇକ୍ କରିଦେବ। ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ, History Honours course 7 selected one mark question 2024, Rajendra University. ତ ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ଟା ଇଂରାଜୀରେ ଆସିବ, ଓଡ଼ିଆରେ ଆସିବନି, ହେଲା। ତ ଦେଖ, Tarikh-i Hind was written by ଡେସ୍ଙ୍କ ଦ୍ୱାରା ତାରିଖ ହିନ୍ଦ ପୁସ୍ତକ ରଚିତ ହୋଇଥିଲା। ତ ଏହାର ଆନ୍ସର୍ଟା କ'ଣ ହେବ ପିଲାମାନେ? ଆଲବେରୁଣୀ, ହେଲା। ସବୁ ମନେ ରଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ଆଲାଉଦ୍ଦିନ ଖିଲଜି ତିରୋରକୁ ଡେସ୍କ ମସିହାରେ ଅଧିକାର କରିଥିଲେ। ତ ଯଦି ଆମେ ଦେଖିବା କେତେ ମସିହାରେ ପିଲାମାନେ? 1303 ମସିହାରେ, ହେଲା, 1303। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, dash transfer its capital from Delhi to Daulatabad. ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ସ୍ଥାନାନ୍ତରିତ ଡେସ୍ କରିଥିଲେ। କିଏ କରିଥିଲେ ଏଇଟା ପିଲାମାନେ? ମହମ୍ମଦ ବିନ୍ ତୁଗଲକ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ dash was the founder of the Bahmani dynasty. Bahmani ବଂଶର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? କିଏ ଥିଲେ ଏଇଟା? ଆଲାଉଦ୍ଦିନ ହାସନ ବାହମାନ ଶାହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ତ the capital of Vijayanagaram Empire under Krishnadeva Raya was dash. Krishnadeva ରାୟଙ୍କ କାଳରେ ବିଜୟନଗର ସାମ୍ରାଜ୍ୟର ରାଜଧାନୀ ଡେକ୍ସ ଥିଲା। ତ ଯଦି ଆମେ ଦେଖିବା କ'ଣ ଥିଲା ପିଲାମାନେ? ହମ୍ପି, ହମ୍ପି ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the Odisha form of art was known as. ଓଡ଼ିଶାର କଳା ଡେକ୍ସ ଶୈଳୀର ରୂପ, ଡେକ୍ସ ଶୈଳୀ ରୂପେ ଜଣା। ତ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ପଟ୍ଟଚିତ୍ର, ହେଲା, ପଟ୍ଟଚିତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, next question, the owner of the Iqta was called as. ଇକ୍ତାର ମାଲିକକୁ ଡେସ୍ କୁହାଯାଉଥିଲା ପିଲାମାନେ? ମୁକ୍ତି ବୋଲି କୁହାଯାଉଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ତ dash had introduce market regulation policy. ବଜାର ଦର ନିୟନ୍ତ୍ରଣ ନୀତି ଡେସ୍କ ଦ୍ୱାରା ପ୍ରଚଳିତ ଏଇଟା ପିଲାମାନେ? କାହାଙ୍କ ଦ୍ୱାରା? ଆଲାଉଦ୍ଦିନ ଖିଲଜି। ଏଇଟା ତୁମମାନଙ୍କର ମାର୍କେଟ ରେଗୁଲେସନଟା ତୁମମାନଙ୍କ ପିଲାମାନେ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ କାଲି ଆସିପାରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖ ତ ମାଲବାର ଉପକୂଳରେ ଥିବା ଡେକ୍ସ ପୋତାଶ୍ରୟ ପରିଆପାରି ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ତ ଯଦି ଆମେ ଦେଖିବା ଏଇଟା କେଉଁ ପୋତାଶ୍ରୟ ପିଲାମାନେ? ଏଇଟା ପଲୁର, ପଲୁର ନାମକ ପୋତାଶ୍ରୟ ଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, dash was the famous Sufi sant of Chishti order. Chishti ସମ୍ପ୍ରଦାୟର ପ୍ରସିଦ୍ଧ ସୁଫି ଧର୍ମଗୁରୁ କିଏ ଥିଲେ ପିଲାମାନେ? ତ କିଏ ଥିଲେ ଏଇଟା ଯଦି ଦେଖିବା, ଖ୍ୱାଜା ମରିଉଦ୍ଦିନ ଚିସ୍ତି ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖ ପିଲାମାନେ, next question, Kabir was born at. Kabir ଡେକ୍ସଠାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? କବୀର ବାରାଣସୀଠାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ପିଲାମାନେ? କେତେ? 1300 କେତେ? 1300 କେତେ? ଯିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଅ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Gaudiya Bhakti movement was propagated by dash. ତ ଯଦି ଆମେ ଦେଖିବା ପିଲାମାନେ, ଡେସ୍କ ଦ୍ୱାରା ଗୌଡ଼ୀୟ ଭକ୍ତି ଆନ୍ଦୋଳନ ପ୍ରସାରିତ ହୋଇଥିଲା। ତ କାହାଙ୍କ ଦ୍ୱାରା ପିଲାମାନେ? ଚୈତନ୍ୟଙ୍କ ଦ୍ୱାରା, ଶ୍ରୀ ଚୈତନ୍ୟ କ'ଣ ମହାପ୍ରଭୁଙ୍କ ଦ୍ୱାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, who was the author of Tabaqat-i Nasiri? ତ ଏଇଟା କିଏ ପିଲାମାନେ? ମିହାନୁଜ ସିରାଜ। ତାପରେ ଦେଖ ପିଲାମାନେ, who had written the book Tarikh Mubarak Shahi? ତାରିଖ ମୁବାରକ ସାହି କିଏ ଲେଖିଥିଲେ ପିଲାମାନେ? ୟାହିୟା ବିନ୍ ଅହମ୍ମଦ ସରହିନ୍ଦ, ଅହମ୍ମଦ ସରହିନ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ତ what was the original name of Balban? ବଲବନଙ୍କ original ନାମ କ'ଣ ଥିଲା? ବାହାଉଦ୍ଦିନ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which Sultanate introduce the market regulation policy? ଏ କ୍ୱେଶ୍ଚନ୍ ଆଉ ଥରେ ରିପିଟେଡ୍ ହେଲା ପିଲାମାନେ, କିଏ? ଆଲାଉଦ୍ଦିନ ଖିଲଜି। ତାପରେ ଦେଖ, which Sultanate transfer the capital from Delhi to Daulatabad? ଏଇଟା ବି ଆଉ ଥରେ ରିପିଟେଡ୍ ହେଲା ପିଲାମାନେ, ଏଇଟା କିଏ? ମହମ୍ମଦ ବିନ୍ ତୁଗଲକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which place was କ'ଣ selected as the capital of the Bahmani kingdom by Alauddin Hasan? ତ ଯଦି ଆମେ ଦେଖିବା ପିଲାମାନେ, ଏଇଟା କ'ଣ ହେବ? ତ ଏଇଟା ହେବ କ'ଣ? ତ ଗୁଲବର୍ଗା, ଗୁଲବର୍ଗା ନାମକ ସେଇଟା ଥିଲା ପ୍ଲେସ୍ଟା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, in which year Krishnadeva Raya ascended the throne? ତ ଯଦି ଆମେ ଦେଖିବା ଏଇଟା କ'ଣ ହେବ? ଏଇଟା କେତେ? 1509 ସିରେ ପିଲାମାନେ, ହେଲା, 1509ରେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, to which dynasty did belong to Kapilendra Deva? Kapilendra Deva କେଉଁ ଡାଇନେଷ୍ଟି, କେଉଁ ରାଜା, କେଉଁ ବଂଶରୁ ସେ ବିଲଙ୍ଗ କରୁଥିଲେ? ଗଜପତି ଡାଇନେଷ୍ଟି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହ୍ୱେର୍ ଦି କ'ଣ Ananta Vasudeva temple is situated? ତ ଏଇଟା କ'ଣ ପିଲାମାନେ? ଭୁବନେଶ୍ୱର, ଆମ ଓଡ଼ିଶାର ଭୁବନେଶ୍ୱର ଏଇଟା ଦେଖାଯାଏ, ସିଚୁଏଟେଡ୍ ରହିଅଛି, ହେଲା। ତାପରେ ଦେଖ, what was the main occupations of the people during the Sultanate period? ତ କ'ଣ ହେବ ପିଲାମାନେ? ଏଗ୍ରିକଲଚର, କୃଷି କାର୍ଯ୍ୟ ଦ୍ୱାରା ସେମାନେ ଜୀବନଯାପନ କରୁଥିଲେ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନଟା ରହିଅଛି, who was the founder of the Chishti order in India? ତ ଏଇଟା କି ପିଲାମାନେ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ତାପରେ ଶେଷ କ୍ୱେଶ୍ଚନ୍ ପିଲାମାନେ, ତଥା ତୁମମାନଙ୍କର ଲାଷ୍ଟ 24 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ କ'ଣ ରହିଅଛି? What is the name of the follower of Kabir? ତ କବୀରକୁ ଯେଉଁମାନେ ଫଲୋ କରନ୍ତି ତାକୁ କ'ଣ କହନ୍ତି? ତାକୁ କବୀର ପନ୍ଥୀ ବୋଲି କୁହାଯାଏ ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ, ତୁମ ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ସେୟାର କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍।